ତାଙ୍କ ଦେହରୁ ଏମିତି ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠିକି ଆଣିଛ, ତାକୁ ତ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ।
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଲୋକଟାର ଆକ୍ସିଡେଣ୍ଟ ହେଇଛି, ତମେ ତାକୁ ମେଡିକାଲ ନ ନେଇ ଆରେ ତାକୁ ମୋ ଘରକୁ ଆଣି ପକେଇଲନି। ଆରେ ତାକୁ ମେଡିକାଲକୁ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା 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 ନା।
କଣ ନା ନା ନା? ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକ୍ ନେଇ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା। ନା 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 ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆସିଲି।
ଏଇ, ମତେ ଲାଗୁଛି ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନ, ତମେ ପୋଲିସକୁ ଖବର ଦିଅ।
ଦେଇଛି, ଦେଇଛି, ବ୍ୟସ୍ତ ହୁଅନା, ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଗୀତା, ଏ ଲୋକଟା ଆମକୁ ଫସେଇ ଦବ ଦେଖୁଛି। ଯା, ଘର ଭିତରୁ ଫୋନଟା ଆଣ, ମୁଁ ପୋଲିସକି ଫୋନ କରିବି। ଆରେ ଯାଉନ, ମୋ ମୁହଁ କଣ ଯା, ଶୀଘ୍ର ଫୋନଟା ଆଣ।
ହଁ, ଯାଉଛି।
ରହିଥା, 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 ରହିଥା।
କଣ ହେଲା ମା, କଣ ହେଲା?
ବାପା, ମୁଁ ସ୍କୁଲରେ ଥିଲି, କିଏ ଜଣେ ମତେ ଫୋନ କରି କହିଲା ଶଙ୍କର ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ିଟା ତା ପିଠ ଉପରେ ଚଢି ଯାଇଛି। ବାପା, ବୋଉ, ଆମେ ଏବେ କଣ?
କଣ ହେଲା କଣ? ଓ ଏ ପଞ୍ଝାଟା ଏମିତି କାହିଁ ହଉଛୁ ବା? ନା କଣ ହେଲା, ମରିଗଲା ନା କଣ? ହଁ, ମରିଗଲା।
ମରିଗଲା ଇଏ।
ମରିଗଲା କୁହନ୍ତୁ, ତାକୁ ମାରି ଦେଇଛୁ।
ବୟସ୍କ ଲୋକ ମିଛ କଣ କହୁଛ? ହଁ? ମିଛ କଣ?
ମୁଁ କହିଲିନି ତାକୁ ମାରିଛି ବୋଲି? ମୁଁ ସେତେବେଳକୁ କହୁଛି 407 ନେଲି, ଖାଲି ପିଟିଦେଲି। ବଞ୍ଚିଥିଲା, ମେଡିକାଲ ନେଇ ଯାଇଥିଲେ ବଞ୍ଚି ଯାଇଥାନ୍ତା।
ତା ମାନେ ତମେ?
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମୋଠୁ ଛଡେଇ ନେଇଛୁ, ମାରିଦେବି ତତେ।
କର୍ମ କରିଲ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ରେ ତୁ? କି ଦୋଷ ତୋର ଆମେ କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଥିଲ, ବେଇମାନି।
ଧ୍ୱଂସ ହେଇଯିବ। ପାପ କରିଛ, ପ୍ରାୟଶ୍ଚିତ କରିବ।
ଅଲଗା କରିଦେଇଥିଲ ନା?
ଲାଗି।